ଲକଡାଉନ ସମୟରେ ପରିବାର ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ଅସମର୍ଥ ଥିବା ଗରିବ ଓ ଅବହେଳିତ ଲୋକମାନଙ୍କର ସହାୟତା ନିମନ୍ତେ ସେଲ୍ ରାଉରକେଲା ଇସ୍ପାତ କାରଖାନା ରନ୍ଧା ଖାଦ୍ୟ ଯୋଗାଇ ଦେଉଛି। ରାଉରକେଲା ମହାନଗର ନିଗମ ସହିତ ପରାମର୍ଶ କରି ଇସ୍ପାତ କାରଖାନା ଇସ୍ପାତ ସହରର ବିଭିନ୍ନ ଭାଗରେ ରହୁଥିବା ଏହି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛି। ଏପ୍ରିଲ 18 ତାରିଖରେ କଲ୍ୟାଣୀ ବସ୍ତି, ଦୁର୍ଗାଛକ ବସ୍ତି, ଖେରିଆବାହାଲ ବସ୍ତି, ବଲାଙ୍ଗୀର ବସ୍ତି, ରେଡ୍ଫିଲ୍ଡ, ଗୋଲଘର, କବି ସମ୍ରାଟପଲ୍ଲୀ, ନାରାୟଣପଲ୍ଲୀ, ଜଗନ୍ନାଥପଲ୍ଲୀ, ସାରଳା ବସ୍ତି, ଲୁଆକେରା ବସ୍ତି, ଦହିପୋଷ ବସ୍ତି, ହମିରପୁର ଉତ୍ତମ ବସ୍ତି, ଶୀତଲ ନଗର, ଫୁଲବାଡ଼ି ବସ୍ତି ଏବଂ ସେକ୍ଟରର କିଛି ଅଞ୍ଚଳରେ 650ଟି ଖାଦ୍ୟ ପ୍ୟାକେଟ୍ ବିତରଣ କରାଯାଇଥିଲା। ଏହା ପୂର୍ବରୁ ଲେପ୍ରସି କଲୋନୀ ସମେତ ବିଭିନ୍ନ ଅଞ୍ଚଳରେ ପ୍ରାୟ 4000 ଖାଦ୍ୟ ପ୍ୟାକେଟ୍ ବିତରଣ କରାଯାଇଥିଲା। ଏହି ଖାଦ୍ୟ ରାଉରକେଲା କ୍ଲବର ରୋଷଶାଳାରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟପ୍ରଦ ପରିବେଶରେ ପ୍ରସ୍ତୁତ ହେଉଛି। ଆର୍ଏସ୍ପିର ଏକ କର୍ମଚାରୀ ଦଳ ଏହି ଖାଦ୍ୟ ପ୍ୟାକେଟ୍ଗୁଡ଼ିକ ବିତରଣ କରୁଛନ୍ତି। ବୈଶ୍ୱିକ ମହାମାରୀ କୋଭିଡ-19କୁ ପ୍ରତିରୋଧ କରିବା ପାଇଁ ତଥା ଏହା ବ୍ୟାପିବାରୁ ରୋକିବା ନିମନ୍ତେ ସାରା ଦେଶରେ ଘୋଷିତ ଲକଡାଉନ ସମୟରେ ଏହି କଠିନ ଲଢ଼େଇରେ ସମସ୍ତ ସମ୍ଭାବ୍ୟ ସହଯୋଗ ପ୍ରଦାନ ନିମନ୍ତେ ଆର୍ଏସ୍ପି ଆଗଭର ହୋଇଛି। ମହାନଗର ନିଗମର ଅନୁରୋଧରେ ପ୍ରତ୍ୟହ 450ଟି ରନ୍ଧା ଖାଦ୍ୟ ପ୍ୟାକେଟ୍ ବିତରଣ କରାଯାଉଛି। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।